ଯଦି କେବେ ଓଡ଼ିଶାର ଉପାନ୍ତ ଅଞ୍ଚଳକୁ ଯାଆନ୍ତି, ନିପଟ ମଫସଲ ଗାଁକୁ ଯାଆନ୍ତି, ସେଠି ଆତିଥ୍ୟ ନିଅନ୍ତି ଆଉ ଅସୁସ୍ଥ ହୋଇପଡ଼ି ସ୍ଥାନୀୟ ଗାଁର ହସ୍ପିଟାଲକୁ ଯାଆନ୍ତି, ତାଙ୍କର ଅଭିଜ୍ଞତା କ'ଣ ହୁଏ? ମହଙ୍ଗା ଆମେରିକୀୟ ଚିକିତ୍ସା ସହ ସେ ତୁଳନା କରୁଛନ୍ତି ଯେ ଓଡ଼ିଶାରେ କେମିତି ଚିକିତ୍ସା ହୁଏ। ଆମେରିକୀୟ ଭାରତରେ ଜଣେ ଆମେରିକାରୁ ଆସିଥିବା ବ୍ୟକ୍ତି ଭାରତୀୟ ହସ୍ପିଟାଲରେ ଭର୍ତ୍ତି ହେବାର କାହାଣୀକୁ ସେ ଇନଷ୍ଟାଗ୍ରାମର ରିଲ୍ରେ ସେୟାର କଲେ ଏବଂ ହସ୍ପିଟାଲ ବେଡ୍ର ଫୁଟେଜ୍ ସେୟାର କଲେ। ହଠାତ୍ ତାଙ୍କର ଚିକିତ୍ସା ଦରକାର, ହଠାତ୍ ତାଙ୍କର ଏମର୍ଜେନ୍ସି ଅପରେସନ୍ ଦରକାର, ସେ କ୍ଷେତ୍ରରେ ଅନେକ ଜାଗାରୁ ଖବର ଏବେ ବି ଆସେ ଯେ। ନମସ୍କାର ଦର୍ଶକ ବନ୍ଧୁ, ସବୁ ନାଁ ଭିତରେ ହଁ ଥାଏ, ସବୁ ନେଗେଟିଭିଟି ଭିତରେ ପଜିଟିଭ ଆସ୍ପେକ୍ଟ ଥାଏ, ନକାରାତ୍ମକ ଦିଗ ଗୁଡ଼ିକ ଭିତରେ ଅନେକ ସକାରାତ୍ମକ ଘଟଣା ଘଟିଥାଏ। ଦର୍ଶକ ବନ୍ଧୁ, ଆମେରିକାରୁ ଆସିଥିବା ଜଣେ ବିଦେଶୀ ଯଦି କେବେ ଓଡ଼ିଶାର ଉପାନ୍ତ ଅଞ୍ଚଳକୁ ଯାଆନ୍ତି, ନିପଟ ମଫସଲ ଗାଁକୁ ଯାଆନ୍ତି, ସେଠି ଆତିଥ୍ୟ ନିଅନ୍ତି ଆଉ ଅସୁସ୍ଥ ହୋଇପଡ଼ି ସ୍ଥାନୀୟ ଗାଁର ହସ୍ପିଟାଲକୁ ଯାଆନ୍ତି, ତାଙ୍କର ଅଭିଜ୍ଞତା କ'ଣ ହୁଏ? ଆମେରିକାର ସେଇ ଚାକଚକ୍ୟ ଭରା ସହରୀ ଜୀବନ ଏବଂ ସେଠାକାର ହସ୍ପିଟାଲ ଆଉ ଓଡ଼ିଶାର ମଫସଲ ଅଞ୍ଚଳର ହସ୍ପିଟାଲ ଭିତରେ କ'ଣ ଫରକ ଥାଏ, ଆଜିର ଏ ଭିଡ଼ିଓରେ ମୁଁ ଆପଣଙ୍କୁ କହିବି। ଆମେରିକାର ଚଳଚ୍ଚିତ୍ର ନିର୍ମାତା ଗ୍ରାମୀଣ ଓଡ଼ିଶାର ମାଗଣା ଚିକିତ୍ସାର ପ୍ରଶଂସା କରୁଛନ୍ତି। ମହଙ୍ଗା ଆମେରିକୀୟ ଚିକିତ୍ସା ସହ ସେ ତୁଳନା କରୁଛନ୍ତି ଯେ ଓଡ଼ିଶାରେ କେମିତି ଚିକିତ୍ସା ହୁଏ। ଗ୍ରାମୀଣ ଓଡ଼ିଶାରେ ଜଣେ ଆମେରିକୀୟ ଚଳଚ୍ଚିତ୍ର ନିର୍ମାତାଙ୍କର ହଠାତ୍ ଦେହ ଖରାପ ହୋଇଗଲା। ଅଚାନକ ତାଙ୍କୁ ହସ୍ପିଟାଲରେ ରହିବା ପାଇଁ ପଡ଼ିଲା। ଏହା ରାଜ୍ୟର ମାଗଣା ସାର୍ବଜନିକ ସ୍ୱାସ୍ଥ୍ୟ ସେବାକୁ ପୁଣି ଥରେ ସାମ୍ନାକୁ ଆଣିଛି, ଯେତେବେଳେ ଆମେରିକାର ମହଙ୍ଗା ଚିକିତ୍ସା ସହିତ ଅଭ୍ୟସ୍ତ ଜଣେ ବ୍ୟକ୍ତି ଓଡ଼ିଶାର ନବରଙ୍ଗପୁର ଜିଲ୍ଲାର ପୂଜାରୀଗୁଡ଼ା କମ୍ୟୁନିଟି ହେଲ୍ଥ ସେଣ୍ଟରରେ ଭର୍ତ୍ତି ହୋଇଥିଲେ, ଯାହାଙ୍କର ନାଁ ହେଉଛି ମାଇକ୍ ନୁନ୍, ଯିଏ ଆମେରିକାର ଜଣେ ଅନ୍ତର୍ଜାତୀୟ ଚଳଚ୍ଚିତ୍ର ନିର୍ମାତା ଏବଂ ଭିଜୁଆଲ ଷ୍ଟୋରି ଟେଲିଂରେ ତାଙ୍କର ନାଁ ଅଛି। ତାଙ୍କ ଭାରତ ଯାତ୍ରାର ପଞ୍ଚମ ଦିନରେ ସେ ଓଡ଼ିଶାରେ ଥିଲେ, ହଠାତ୍ ଅସୁସ୍ଥ ହୋଇପଡ଼ିଲେ। ମାସାଚୁସେଟ୍ସ ରାଜ୍ୟର ଏହି ଫିଲ୍ମ ମେକର 20ରୁ ଅଧିକ ଦେଶରେ ଡକୁମେଣ୍ଟାରୀ ଫିଲ୍ମ ତିଆରି କରିଛନ୍ତି, ମ୍ୟୁଜିକ୍ ଭିଡ଼ିଓ ତିଆରି କରିଛନ୍ତି, ଟ୍ରାଭେଲ ଭିଜୁଆଲ ଉପରେ ସେ କାମ କରିଥାନ୍ତି। ସେ ଆସିଥିଲେ ନବରଙ୍ଗପୁର ଜିଲ୍ଲାକୁ। ନବରଙ୍ଗପୁର ଜିଲ୍ଲା ହେଉଛି ଓଡ଼ିଶାର ସେଇ ଗ୍ରାମୀଣ ହସ୍ପିଟାଲ, ଯେଉଁ ହସ୍ପିଟାଲରେ ଓଡ଼ିଶାର ବିଭିନ୍ନ ଅଞ୍ଚଳରେ ଯେଉଁ ଚିତ୍ର ଆମେ ଦେଖୁ, ନବରଙ୍ଗପୁରର ସେଇ ଗ୍ରାମୀଣ ଇଲାକାରେ ସମାନ ଚିତ୍ର ଥିଲା। ଦର୍ଶକ ବନ୍ଧୁ, ସ୍ଥାନୀୟ ଓଡ଼ିଆ ଖାଦ୍ୟ ଅଧିକ ଖାଇବା ପରେ ନୁନଙ୍କର ପ୍ରାୟ 12 ଘଣ୍ଟା ପର୍ଯ୍ୟନ୍ତ ଦେହ ଟିକେ ଅସୁସ୍ଥ ଲାଗିଲା। 15 ମିନିଟରେ ଥରେ ବାନ୍ତି ହେଉଥିଲା। ତେଣୁ ତାଙ୍କୁ ସ୍ଥାନୀୟ ପୂଜାରୀଗୁଡ଼ା ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ଏହା ହେଉଛି ଏକ କମ୍ୟୁନିଟି ହେଲ୍ଥ ସେଣ୍ଟର। ଏହା ଏକ ଗ୍ରାମୀଣ ସରକାରୀ ସ୍ୱାସ୍ଥ୍ୟ କେନ୍ଦ୍ର। ଦର୍ଶକ ବନ୍ଧୁ, ସେଠାରେ ତାଙ୍କୁ କି ପ୍ରକାରର ଚିକିତ୍ସା କରାଗଲା? ସେଠାରେ ତାଙ୍କୁ ଇଞ୍ଜେକ୍ସନ୍ ମାଧ୍ୟମରେ ଲିକ୍ୱିଡ଼ ଦିଆଗଲା, ବାନ୍ତି ନିରୋଧକ ଔଷଧ ଦିଆଗଲା, ଦୁଇଟି ଇଞ୍ଜେକ୍ସନ୍ ଦିଆଗଲା। ସେ ସୁସ୍ଥ ହୋଇ ଗୋଟିଏ ଟଙ୍କା ମଧ୍ୟ ଦେବାକୁ ପଡ଼ିଲା ନାହିଁ ତାଙ୍କୁ। ସୁସ୍ଥ ହେଲା ପରେ ସେ ମାଗଣାରେ ଡିସଚାର୍ଜ ହେଇଗଲେ। ଏକଥା ତାଙ୍କୁ ପ୍ରଭାବିତ କଲା। ଆମେରିକୀୟ ଭାରତରେ ଜଣେ ଆମେରିକାରୁ ଆସିଥିବା ବ୍ୟକ୍ତି ଭାରତୀୟ ହସ୍ପିଟାଲରେ ଭର୍ତ୍ତି ହେବାର କାହାଣୀକୁ ସେ ଇନଷ୍ଟାଗ୍ରାମର ରିଲ୍ରେ ସେୟାର କଲେ ଏବଂ ହସ୍ପିଟାଲ ବେଡ୍ର ଫୁଟେଜ୍ ସେୟାର କଲେ। ଦର୍ଶକ ବନ୍ଧୁ, ଭାରତରେ ପଞ୍ଚମ ଦିନ ଏବଂ ମୁଁ ପୂର୍ବରୁ ହସ୍ପିଟାଲରେ ଭର୍ତ୍ତି ହୋଇ ରହିଛି।
କାନ୍ଥରେ ଲେଖା ହୋଇଥିବା ଭାଷା ମଧ୍ୟ ବୁଝିପାରୁନି ଏବଂ ଏହା ମୋର ଖାଦ୍ୟର ବିଷକ୍ରିୟା ଯୋଗୁଁ ହେଇନି, ମୁଁ ଅଧିକ ଓଡ଼ିଆ ଖାଇବା ଖାଇଦେଇଛି, ସେଇଥିପାଇଁ ମୁଁ ଅସୁସ୍ଥ ହୋଇପଡ଼ିଛି ବୋଲି ସେ ସ୍ପଷ୍ଟ ଭାବରେ ଲେଖିଲେ। ଦର୍ଶକ ବନ୍ଧୁ, କାହିଁକି ସେ ଅସୁସ୍ଥ ହୋଇପଡ଼ିଲେ? ସେ ଓଡ଼ିଶାର ଗ୍ରାମୀଣ ଅଞ୍ଚଳରେ ହେଉଥିବା ଖାଇବା ଯଥା ପିଠାପଣା, କଖାରୁ ଫୁଲ ଭଜା, ବାଇଗଣ ଭଜା ଏବଂ ଭାତ, ଡାଲି, ତରକାରୀ ତାଙ୍କୁ ବହୁତ ଭଲ ଲାଗିଲା ଏବଂ ସେ ଅଧିକ ଖାଇଲେ, ଯେଉଁଥିପାଇଁ ତାଙ୍କ ଦେହ ଟିକେ ଅସୁସ୍ଥ ହୋଇଗଲା। ସବୁଠାରୁ ବଡ଼ ଆଶ୍ଚର୍ଯ୍ୟ ତାଙ୍କ ପାଇଁ ଥିଲା ବିଲ୍, ହସ୍ପିଟାଲ ବିଲ୍। ଆମେରିକାରେ ଏକ ଆଇଭି ଇଞ୍ଜେକ୍ସନ୍ ବା ଆମେରିକାରେ ଯଦି ଆଇଭି ଫ୍ଲୁଇଡ଼ ନେବା ପାଇଁ ପଡ଼େ, ବାନ୍ତି ନିରୋଧକ ଔଷଧ ଏବଂ ଦୁଇଟି ଇଞ୍ଜେକ୍ସନ୍ ନେବା ପାଇଁ ପଡ଼େ, ତାହେଲେ ପାଖାପାଖି $2000 ଖର୍ଚ୍ଚ କରିବା ପାଇଁ ତାଙ୍କୁ ପଡ଼ିଥାନ୍ତା। ଏଠାରେ ଏଇ ସମାଜବାଦୀମାନେ ଯେଉଁମାନେ ଏଭଳି କମର୍ସିଆଲ ୱେରେ, ପୁଞ୍ଜିବାଦୀ ଢାଞ୍ଚାରେ କୌଣସି ହସ୍ପିଟାଲକୁ ଚଲାନ୍ତି ନାହିଁ, ତାଙ୍କୁ ଆମେ ସମାଜବାଦୀ ବୋଲି କହିଥାଉ। ସେମାନେ ମୋ ଠାରୁ ଗୋଟିଏ ଟଙ୍କା ନେଲେ ନାହିଁ, ଏକଥା ମାଇକ୍ କହୁଛନ୍ତି ତାଙ୍କର ଇନଷ୍ଟାଗ୍ରାମରେ। ଏହା ତାଙ୍କୁ ଆଶ୍ଚର୍ଯ୍ୟ କଲା ଏବଂ ସେ ଖୁସି ହେଲେ ଯେ ଓଡ଼ିଶାର ଗ୍ରାମୀଣ ଇଲାକାରେ ଗୋଟିଏ ଏମର୍ଜେନ୍ସି ଟ୍ରିଟମେଣ୍ଟ ପାଇଁ ତାଙ୍କୁ କୌଣସି ଟଙ୍କା ଖର୍ଚ୍ଚ କରିବା ପାଇଁ ପଡ଼ିଲା ନାହିଁ, ଯେଉଁଥିପାଇଁ ସେ କହୁଛନ୍ତି ଏହା ଏକ ସମାଜବାଦୀ ବ୍ୟବସ୍ଥା। ଆମେରିକାର ବ୍ୟବସ୍ଥା ହେଉଛି କ୍ୟାପିଟାଲିଷ୍ଟ, ଅର୍ଥାତ୍ ଏଠି ଟଙ୍କା ନଦେଲେ କିଛି କାମ ହୁଏନି। ଆପଣଙ୍କ ପାଖରେ ଇନ୍ସୁରାନ୍ସ ରହିବା ଜରୁରୀ, ନହେଲେ ଆପଣଙ୍କ ୱାଲେଟରେ ଟଙ୍କା ଥିବା ଜରୁରୀ, ନହେଲେ ଆମେରିକାର ହସ୍ପିଟାଲରେ ଆପଣ ଟ୍ରିଟମେଣ୍ଟ ପାଇବେ ନାହିଁ। ସେଠି ମାଗଣା ଚିକିତ୍ସା ହୁଏନି, ଆପଣଙ୍କୁ ଟଙ୍କା ଖର୍ଚ୍ଚ କରିବା ପାଇଁ ପଡ଼େ। ଆମେରିକାରେ ଡିହାଇଡ୍ରେସନ୍ ଏବଂ ବାନ୍ତି ପାଇଁ ଇମର୍ଜେନ୍ସି ରୁମ୍ରେ ସାଧାରଣ ଚିକିତ୍ସାର ଖର୍ଚ୍ଚ କେତେ ଆପଣଙ୍କ ସାମ୍ନାରେ ମୁଁ ରଖିବା ପାଇଁ ଚାହିଁବି। $500ରୁ $3000 ପର୍ଯ୍ୟନ୍ତ ଆପଣଙ୍କୁ ଖର୍ଚ୍ଚ କରିବା ପାଇଁ ପଡ଼ିଥାଏ। ଭାରତୀୟ ଟଙ୍କାରେ ଯଦି ଆପଣ ହିସାବ କରିବେ, ପାଖାପାଖି 2.5 ଲକ୍ଷରୁ 3 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଖର୍ଚ୍ଚ ହୋଇପାରେ। ସ୍ଥଳ ବିଶେଷରେ ଟିକେ ଭ୍ୟାରି କରିବ, କିନ୍ତୁ ଏତିକି ଟଙ୍କା ଖର୍ଚ୍ଚ କରିବା ପାଇଁ ପଡ଼ିବ। ଯଦି ଫ୍ୟାସିଲିଟି ଫି ସମେତ ଅଧିକାଂଶ ବିଲ୍କୁ ଆପଣ ହିସାବ କରିବେ, ତାହେଲେ ହୁଏତ ଏହା 95,000ରୁ 2 ଲକ୍ଷ ପର୍ଯ୍ୟନ୍ତ ହେଇପାରେ। ଏମିତି ଆକୁରେଟଲି ଆମେ କହିପାରିବା ନାହିଁ। ତେବେ ଆପଣ ମୋଟାମୋଟି ଧରି ନିଅନ୍ତୁ, ଏତିକି ଚିକିତ୍ସା ଯଦି ଆମେରିକାରେ କରାଯାଇଥାନ୍ତା, ତାହେଲେ 2 ଲକ୍ଷରୁ ଅଧିକ ଟଙ୍କା ଖର୍ଚ୍ଚ ହେବାର ଯଥେଷ୍ଟ ସମ୍ଭାବନା ରହିଛି। ସେହି ତୁଳନାରେ ଓଡ଼ିଶାର ସରକାରୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ସରକାର ଯେଉଁ ଯୋଜନା ତିଆରି କରୁଛନ୍ତି, ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନା, ନିରାମୟ ଯୋଜନା, ଏହି ଯୋଜନା ମାଧ୍ୟମରେ ମାଗଣାରେ ଚିକିତ୍ସା ଦିଆଯାଉଛି, ଔଷଧ ମଧ୍ୟ ମାଗଣାରେ ଦିଆଯାଉଛି। ଏ ଘଟଣା ଯେତେବେଳେ ସାମ୍ନାକୁ ଆସିଲା, ଅନଲାଇନରେ ବହୁତ ପ୍ରଶଂସା କରାଯାଉଛି। ଅନେକ ଏହାକୁ ଓଡ଼ିଶାର ସାର୍ବଜନୀନ ସ୍ୱାସ୍ଥ୍ୟ ବ୍ୟବସ୍ଥା ପାଇଁ ଗର୍ବର ମୁହୂର୍ତ୍ତ ବୋଲି କହୁଛନ୍ତି। ଗ୍ରାମୀଣ ଅଞ୍ଚଳରେ ମଧ୍ୟ ମାଗଣା ଚିକିତ୍ସା ମିଳିପାରୁଛି, ଅନ୍ୟ ସ୍ଥାନର ମହଙ୍ଗା ବ୍ୟବସ୍ଥା ସହ ତୁଳନା କରି ଲୋକେ ପ୍ରଶଂସା କରୁଛନ୍ତି। ଦର୍ଶକ ବନ୍ଧୁ, ଇଏ ହେଉଛି ଗୋଟିଏ କଥା ଯେ ଯେତେବେଳେ ଆମେରିକାର ଜଣେ ବ୍ୟକ୍ତି ଓଡ଼ିଶାର ମାଗଣା ଚିକିତ୍ସା ଉପରେ କମେଣ୍ଟ କରୁଛନ୍ତି, ପ୍ରଶଂସା କରୁଛନ୍ତି ଯେ ଓଡ଼ିଶା ଭଳି ରାଜ୍ୟ, ଭାରତ ଭଳି ଦେଶ, ଯେଉଁ ଦେଶରେ 140 କୋଟିରୁ ଉର୍ଦ୍ଧ୍ୱ ଲୋକ ଅଛନ୍ତି, ଓଡ଼ିଶାରେ 4.5 କୋଟି ଲୋକ ଅଛନ୍ତି, ସେମାନଙ୍କୁ ମାଗଣାରେ ଔଷଧ ଦିଆଯାଉଛି। ଯଦିଓ ଆମ ହସ୍ପିଟାଲରେ ବେସିକ୍ ମିନିମମ୍ ସୁବିଧା ଅନେକ ଜାଗାରେ ନାହିଁ, ଡାକ୍ତରଙ୍କର ଆଭେଲେବିଲିଟି ନାହିଁ ଏବଂ କ୍ୱାଲିଟି ଟ୍ରିଟମେଣ୍ଟ ନାହିଁ, କିନ୍ତୁ ଯଦି ଗୋଟେ ଏମର୍ଜେନ୍ସି କେୟାର ମିଳିପାରୁଛି, ଡାକ୍ତର ଆସି ପାଖରେ ଠିଆ ହେଇଯାଉଛନ୍ତି ଏବଂ ଆପଣଙ୍କୁ ଯଦି ଏମର୍ଜେନ୍ସି ଟ୍ରିଟମେଣ୍ଟ ଯୋଗାଇ ଦିଆଯାଉଛି, ଏତିକି କାମ ଯଦି ଆମେରିକାରେ କରିବେ, 2 ଲକ୍ଷରୁ ଅଧିକ ଟଙ୍କା ଆପଣଙ୍କୁ ଖର୍ଚ୍ଚ କରିବା ପାଇଁ ପଡ଼ିବ। ଦର୍ଶକ ବନ୍ଧୁ, ଓଡ଼ିଶାରେ ଏହି ବ୍ୟବସ୍ଥା ଆମେ ତିଆରି କରିଛେ, ଆଉ କ'ଣ କରିବା ଦରକାର? ମାଇକ୍ ନୁନ୍ଙ୍କ ଭଳି ବ୍ୟକ୍ତିମାନେ ଯେଉଁମାନେ ମାଗଣା ଚିକିତ୍ସା ମଡେଲରେ ପ୍ରଭାବିତ ହୋଇଛନ୍ତି ଏବଂ ଏହାଦ୍ୱାରା ପ୍ରଭାବିତ ହୋଇ ଓଡ଼ିଶାର କାହାଣୀକୁ ସାରା ପୃଥିବୀରେ ପହଞ୍ଚେଇଛନ୍ତି। ସେତିକି ବେଳେ ଆମ ପାଇଁ ଅନେକ ଗୁଡ଼ିଏ ଚ୍ୟାଲେଞ୍ଜ ଅଛି। ଦର୍ଶକ ବନ୍ଧୁ, ଆମ ପାଇଁ ଚ୍ୟାଲେଞ୍ଜ କ'ଣ? ଗ୍ରାମୀଣ ଭିତ୍ତିଭୂମିକୁ ଆମେ ଅଧିକ ମଜବୁତ କରିବା। ଅନେକ ଜାଗାରେ ଉପାନ୍ତ ଅଞ୍ଚଳରେ ଯେତେବେଳେ ସାପ କାମୁଡ଼ି ଦିଏ ଆମ ଲୋକମାନଙ୍କୁ, ସେଠି ଔଷଧ ମିଳେ ନାହିଁ। ଯଦି କୁକୁର କାମୁଡ଼ି ଦେଲା, ଔଷଧ ମିଳିବ ନାହିଁ, ଇଞ୍ଜେକ୍ସନ୍ ମିଳିବ ନାହିଁ ଏବଂ ଛୋଟିଆ ଛୋଟିଆ କାରଣରୁ ଉପାନ୍ତ ଅଞ୍ଚଳରେ ଲୋକ ମରନ୍ତି। କିନ୍ତୁ ଅବସ୍ଥା ସୁଧୁରୁଛି, ଏକଥାକୁ ଆମେ ସ୍ୱୀକାର କରିବା। ପୂଜାରୀଗୁଡ଼ା ଭଳି ହସ୍ପିଟାଲରେ ମଧ୍ୟ ଏମର୍ଜେନ୍ସି ସୁବିଧା ଯୋଗାଇ ଦିଆଯାଇପାରୁଛି। ଆମ ବ୍ୟବସ୍ଥା ଆଗକୁ ଯାଉଛି, ଏଥିପାଇଁ ଆମେ ଗର୍ବ କରିବା। କିନ୍ତୁ ଏତିକି ବେଳେ ଯାହା ଯାହା ନାହିଁ, ସେ ଦିଗରେ ମଧ୍ୟ ଚିନ୍ତା କରିବା। ଦର୍ଶକ ବନ୍ଧୁ, ଔଷଧ ଆଭେଲେବିଲିଟି ଏବଂ ଡାକ୍ତରଙ୍କର ଆଭେଲେବିଲିଟି, ଆ ଉପରେ ଆମକୁ ଗୁରୁତ୍ୱ ଦେବା ପାଇଁ ପଡ଼ିବ। ଯେଉଁ ଜିଲ୍ଲା ଗୁଡ଼ିକ ଦୂରରେ ଅଛନ୍ତି, ଯେଉଁଠି ଉପାନ୍ତ ଅଞ୍ଚଳ, ସେଠି ବିଶେଷଜ୍ଞ ଡାକ୍ତରମାନଙ୍କୁ ରଖିବା ଜରୁରୀ, ତାଲିମ ପ୍ରାପ୍ତ ନର୍ସମାନେ ରହିବା ଜରୁରୀ। ମନେ କରନ୍ତୁ, ଆଦିବାସୀ ଅଞ୍ଚଳରେ ଜଣେ ପ୍ରେଗନାଣ୍ଟ ଲେଡି ପହଞ୍ଚିଲେ, ହଠାତ୍ ତାଙ୍କର ଚିକିତ୍ସା ଦରକାର, ହଠାତ୍ ତାଙ୍କର ଏମର୍ଜେନ୍ସି ଅପରେସନ୍ ଦରକାର। ସେ କ୍ଷେତ୍ରରେ ଅନେକ ଜାଗାରୁ ଖବର ଏବେ ବି ଆସେ ଯେ ମହିଳା ଜଣଙ୍କର ମୃତ୍ୟୁ ହେଉଛି ବା ପିଲାର ମୃତ୍ୟୁ ହେଉଛି, ଏ ଖବର ସବୁ ଆସେ। ତେଣୁ କ୍ୱାଲିଟିର ତଦାରଖ ହେବା ଜରୁରୀ ଏବଂ ଏ ସମ୍ପର୍କରେ ଆମେ ଟ୍ରେଣ୍ଡ ପ୍ରଫେସନାଲ ଡାକ୍ତର, ନର୍ସକୁ ରଖିବା ଜରୁରୀ। ଦର୍ଶକ ବନ୍ଧୁ, ଯେତେବେଳେ ଆମ ପାଖରେ ଏଇସବୁ ଇନଫ୍ରାଷ୍ଟ୍ରକ୍ଚର ହେଇଯିବ, ଆମକୁ ଅଧିକ ପ୍ରଶଂସା ମିଳିବ। ଅନେକ କ୍ଷେତ୍ରରେ ଦେଖାଯାଏ, କଟକ ଭଳି ହସ୍ପିଟାଲକୁ ଯଦି ଆପଣ ଯିବେ, ସେ ହସ୍ପିଟାଲରେ ଆପଣଙ୍କୁ ବେଡ଼୍ ମିଳିବନି। ରୋଗୀ ସଂଖ୍ୟା ଏତେ ଅଧିକ ହେଇଗଲାଣି, ଯେଉଁଥିପାଇଁ ଆପଣଙ୍କୁ ଅପେକ୍ଷା କରିବା ପାଇଁ ପଡ଼ିବ। ଦର୍ଶକ ବନ୍ଧୁ, ଆମେ ଯଦି ଡିଜିଟାଲ ରେକର୍ଡ଼ ରଖିବା ଏବଂ ଆମର ବ୍ୟବସ୍ଥାକୁ ଆହୁରି ସୁଦୃଢ଼ କରିବା, ଲୋକଙ୍କ ପାଖରେ ଚିକିତ୍ସାକୁ ପହଞ୍ଚେଇବା, ସାରା ପୃଥିବୀ ପାଇଁ ଆମେ ଗୋଟିଏ ମଡ଼େଲ ହେଇପାରିବା। ଏବଂ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଅଛି, ଟେଲିମେଡ଼ିସିନ ଅଛି ଆମ ପାଖରେ ଏବଂ ଭୁବନେଶ୍ୱର ଆଉ କଟକରେ ବସି ମଧ୍ୟ ଆମେ ଡାକ୍ତରଙ୍କୁ ଏଇଠି ରଖି ଉପାନ୍ତ ଅଞ୍ଚଳରେ ଥିବା ଡାକ୍ତରମାନଙ୍କୁ ପରାମର୍ଶ ଦେଇପାରିବା। ଏଇଠି ଭୁବନେଶ୍ୱରରୁ, କଟକରୁ ଆମେ ସାରା ଓଡ଼ିଶାର ଡାକ୍ତରମାନଙ୍କୁ ସଚେତନ କରିପାରିବା, ଯଦି କିଛି ଏମର୍ଜେନ୍ସି ଆସିଛି ତାହେଲେ କ'ଣ କରିବା ଜରୁରୀ। ଓଡ଼ିଶାର ବିଭିନ୍ନ ହସ୍ପିଟାଲରେ ଭର୍ତ୍ତି ପାଇଁ ହେଉଥିବା ହାରାହାରି ଖର୍ଚ୍ଚକୁ ଆହୁରି କମାଯାଇପାରିବ। ମାଗଣା ସେବା ବିସ୍ତାର କରିବାରେ ଆମେ ଉଲ୍ଲେଖନୀୟ ପ୍ରଗତି କରିଛେ ଏବଂ ନୁନଙ୍କର ଅନୁଭବ, ବର୍ତ୍ତମାନ ମଡ଼େଲର ଶକ୍ତି ଏବଂ ସୁଲଭତା ସହିତ ନିରନ୍ତର ହାଇ କ୍ୱାଲିଟି ଆସ୍ପେକ୍ଟକୁ ଯଦି ଆମେ ଯୋଡ଼ି ଦେଉ, ତାହେଲେ ଆମ ଓଡ଼ିଶାର କାହାଣୀ ଆହୁରି ଭାଇରାଲ ହେବ ଦର୍ଶକ ବନ୍ଧୁ। ଏବଂ ଓଡ଼ିଶାରେ ଏଇଭଳି ଗୋଟିଏ ବ୍ୟବସ୍ଥା ତିଆରି ହେଉଛି। ଆମେ କହିବାନି ଯେ ଜଣେ ପ୍ରଶଂସା କରିଦେଲେ ବୋଲି ଆମର ସବୁ ଠିକ୍ ଅଛି। ଦର୍ଶକ ବନ୍ଧୁ, ବହୁ କ୍ଷେତ୍ରରେ ଆମେ ପଛରେ ପଡ଼ିଛେ। ଆମେ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସର ସହଯୋଗ ନେଇପାରିବା, ସହାୟତା ନେଇପାରିବା, ଆମେ ଡିଜିଟାଲ ରେକର୍ଡ଼ ରଖିପାରିବା, ଆମେ ଅନେକ ଗୁଡ଼ିଏ କାମ କରିପାରିବା, ଯାହାଫଳରେ ଟେକ୍ନୋଲୋଜି ଆମକୁ ସାହାଯ୍ୟ କରିବ ଉପାନ୍ତ ଅଞ୍ଚଳରେ ସେବା ପହଞ୍ଚିବା ପାଇଁ। ଯେଉଁ କାମ ପାଇଁ ଆମେରିକାରେ 2 ଲକ୍ଷ ଟଙ୍କା ଖର୍ଚ୍ଚ ହେଉଛି, ଓଡ଼ିଶାରେ ସେହି କାମ ମାଗଣାରେ ହେଇପାରୁଛି ପ୍ରାଥମିକ ସ୍ତରରେ। ତେଣୁ ବାଟ ବହୁତ ଅଛି। ବଡ଼ ବଡ଼ ଅପରେସନ୍ ମଧ୍ୟ ମାଗଣାରେ କରାଯାଇପାରିବ ଓଡ଼ିଶାର ଗରିବ ଲୋକଙ୍କର ସହାୟତା ପାଇଁ। ଏ କାମ ଆଗକୁ ଯିବ ଏବଂ ଓଡ଼ିଶା ସାରା ପୃଥିବୀରେ ପ୍ରଶଂସା ପାଇବ, ଆମେ ଆଗକୁ ଆଶା କରିବା। ଏ ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା ମତାମତ ରଖିବେ। ଆମ ଚ୍ୟାନେଲ ନ୍ୟୁଜ୍ ରୁମ୍କୁ ସବସ୍କ୍ରାଇବ୍ କରିବେ, ଆମ ଭଳି ସାମ୍ବାଦିକମାନଙ୍କୁ ଉତ୍ସାହିତ କରିବେ। ଧନ୍ୟବାଦ, ନମସ୍କାର।